ଆଦିବାସୀ ଆନ୍ଦୋଳନ ସମୟରେ ଓଡ଼ିଆ ଜାତୀୟତାର ମୃଦୁ ଇତିହାସ ଓ ସମୃଦ୍ଧ ଐତିହ୍ୟ ଓ ପରମ୍ପରା ହେତୁ ବିକାଶମୁଖୀ ପଦକ୍ଷେପ ନେବାରେ ସମର୍ଥ ହୋଇଛି। ନିବେଦ୍ୟ ସଂସ୍କରଣ।
କେବଳ ନିଜର ଉପସ୍ଥିତି ଅର୍ପଣ କରି ଆମକୁ ଅନୁଗ୍ରହିତ କରିନାହାନ୍ତି, ପୁସ୍ତକକୁ ଗଭୀରତା। ଆସନ୍ତୁ ଏବେ ଶୁଣିବା ପୁସ୍ତକର ସମୀକ୍ଷା ସମ୍ପର୍କରେ। ଆଜିର ସାହିତ୍ୟ ଏବଂ ଗଦ୍ୟ ସାହିତ୍ୟରେ ମଧ୍ୟ ତାଙ୍କର କିଛି କମ୍ ଦକ୍ଷତା। ଏହି ପୁସ୍ତକକୁ ଆମକୁ ଅଧିକ ନିକଟତର କରିବା ପାଇଁ, ପରିଚିତ କରିବା ପାଇଁ ଅନୁରୋଧ କରୁଛି।
ପଟ୍ଟନାୟକ ମହୋଦୟ, ମୁଖ୍ୟ ଅତିଥି ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ମହାଶୟ, ଡକ୍ଟର ନୀତି ଶ୍ରୀ ଜ୍ୟୋତିରଞ୍ଜନ ସ୍ୱାଇଁ, ଶ୍ରୀଯୁକ୍ତ ରାମହରି ଜେନା, ଡକ୍ଟର ଶ୍ରୀଯୁକ୍ତ ଶତପଥୀଙ୍କ ପରିବାରର ସଦସ୍ୟ ସଦସ୍ୟା ବୃନ୍ଦ, ସୁଯୋଗ ପାଇଁ ଆୟୋଜକଙ୍କୁ ଧନ୍ୟବାଦ। ମୂଳ ପୁସ୍ତକର ଲେଖିକା ଡକ୍ଟର ନିବେଦିତା ମହାନ୍ତି ଓ ଏକାଧିକ ସଂସ୍କରଣ ଏପର୍ଯ୍ୟନ୍ତ ବାହାରି ସାରିଛି, ଯାହା ସୁହାସ ଶତପଥୀ କହୁଥିଲେ 1982 ଫୁଲ ପାଠାଗାର ତରଫରୁ ଏବଂ 2021, ଯଦି ମୁଁ ଠିକ୍ କହୁଥାଏ, ପୁରସ୍କାର ଆଗରୁ ଲାଭ କରିଛନ୍ତି। ଜଣେ ଶୁଣା ଡକ୍ଟର ମହାନ୍ତିଙ୍କର ଆଉ କେତୋଟି ପୁସ୍ତକ ହେଲା ରେଭେନ୍ସା କଲେଜ ଓଡ଼ିଶା ଇଲୋକ୍ୱେଣ୍ଟ ସାଇଲେନ୍ସ, ଯେଉଁ ପୁସ୍ତକର ସେ ଯୁଗ୍ମ ରଚୟିତା। ଉପରେ ଯିଏ ଥିଲେ ସୁବିଖ୍ୟାତ ଶିଳ୍ପୀ ଭାବି ମୁଁ 2 ମିନିଟ୍ ଅଧିକ ସମୟ ନେଲି। ପୁଣି ତାହା ଥିଲା କୃତଜ୍ଞତା ଜ୍ଞାପନ, କାରଣ ମୋ ଆଗରୁ ଡକ୍ଟର ତାଙ୍କ ମୂଳ ବହିଟି ଲେଖିଥିଲେ। ତେଣୁ ତାଙ୍କ ପାଇଁ ସେତେବେଳେ ଏଠୁ କାଟି ସେଠି ଯୋଡ଼ିବାର ବା କଟ୍ ଆଣ୍ଡ ପେଷ୍ଟ, ପାଠାଗାର, ଅଭିଲେଖାଗାର ଓ ସଂଗ୍ରହାଳୟ ଆଦିର ଧୂଳି, ଧୂଆଁ, ଅନ୍ଧାର କ୍ରିଟିକ୍ ଓ ପର୍ସପେକ୍ଟିଭ ପ୍ରୟୋଗ କରି। ଦୁଇରୁ ଅଧିକ ଭାଷା ଜାଣିଥିବା ସୁହାସ ଶତପଥୀ ଯେଉଁ ଅନୁବାଦ ହାତକୁ ନିଅନ୍ତି, ସାଧା and fertilizes the other language. ଗୋଟିଏ ଭାଷା ଅନ୍ୟ ଭାଷା ପାଇଁ ଆଜି ସନ୍ଧ୍ୟାରେ ସମାରୋହ, ସେଥିରେ ପୃଷ୍ଠଭୂମିକୁ ମିଶାଇ ମୋଟ 10ଟି ଅଧ୍ୟାୟ ରହିଛି। ଅନ୍ୟ ସବୁ ଅଧ୍ୟାୟ ଜାତୀୟତାର ଉନ୍ମେଷ, ସମ୍ବଲପୁର ମିଶ୍ରଣ, ଜାତୀୟତା ଆନ୍ଦୋଳନର ବିକାଶ, କଂଗ୍ରେସ ବନାମ ଉତ୍କଳ ସମ୍ମିଳନୀ, ଟେରା ଇରିଡେଣ୍ଟା ବା
ପଞ୍ଚମ ବକ୍ତବ୍ୟ ଶୁଣିବାକୁ ପ୍ରସ୍ତୁତ ହେଉଥିବେ କିମ୍ବା ଯିବାକୁ ପ୍ରସ୍ତୁତ ହେଉଥିବେ, କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ ଅଭିରାମ ବାବୁଙ୍କୁ ଯେତେ ଧନ୍ୟବାଦ ବା କୃତଜ୍ଞତା ଦେଲେ କହିଲେ ଦେଲେ ମଧ୍ୟ ଯଥେଷ୍ଟ ହେବ ନାହିଁ। ଅତି ସୁନ୍ଦର ଭାବରେ, କିନ୍ତୁ ଟିକେ ଗମ୍ଭୀର ଭାବରେ ଆଜି ରାମନବମୀ ଅବସରରେ ଆମେ ଗୋଟିଏ ଏଭଳି ପୁସ୍ତକର ଉନ୍ମୋଚନ ବା ଜନ୍ମ ଉତ୍ସବକୁ ପାଳନ କରୁଛେ,